ବସ ଏଇଠି।
ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏଇଠି ଆମର ଅଜାଙ୍କର କାମ ସରିଲା ପରେ ଗୋଟେ ପୂଜା କରାଯାଏ, ତ ସେଇ ପୂଜାଟା ଚାଲିଛି। କୀର୍ତ୍ତନ କରିକି ସେ ପୂଜାଟା କରାଯାଏ। ସବୁ କୀର୍ତ୍ତନ ମଣ୍ଡଳୀ ବସିଛନ୍ତି। କୀର୍ତ୍ତନ ମଣ୍ଡଳୀଙ୍କ ମଝିରେ ମା ବସିଛନ୍ତି। ଦେଖନ୍ତୁ, ଗ୍ରୀନ୍ କଲର୍ ଲୁଗା ପିନ୍ଧିକି ଟିକେ ଦୂରରେ ଦେଖାଯାଉନାହାନ୍ତି। ଆମ ମା ବି କୀର୍ତ୍ତନ ମଣ୍ଡଳୀର ଜଣେ ହିସ୍ସା। ଆଉ ଆମର ଭାଇ ଏଇଠି ବସିଛନ୍ତି କର୍ତ୍ତା ହେଇକି ଆଜି। ତ ପୂଜା ଚାଲିଛି ଆମର ଏଠି ଭଲସେ। ଏଇ ପୂଜାଟା କରିସାରିଲା ପରେ ଆମେ ସମସ୍ତେ ଯିଏ ଯୁଆଡ଼େ ଯିବା କଥା ଯାଇପାରିବୁ। ତ ସେଇ ସାଙ୍ଗମାନେ, ଏଇଠି ବାଙ୍ଗାଲୋରରୁ କିଛିଟା କ୍ଲିପ୍ସ ପଠାଇଥିଲେ ଗୁଲୁ, ତ ଏଇଠି ସେୟାର କରୁଛି ଆପଣମାନଙ୍କ ସହିତ। କେମିତି ନୋ ବ୍ରୋକର ବାଲା ଆମର ସବୁ ପ୍ୟାକିଂ ଆଣ୍ଡ ମୁଭିଂ ଷ୍ଟାର୍ଟ କରିଦେଇଛନ୍ତି। ଆମର ଆଜି ଜିନିଷ ସବୁ ହ୍ୟାଣ୍ଡ ଓଭର କରାହେବ ନୋ ବ୍ରୋକର ବାଲାଙ୍କୁ। ତ ଏଇଠି ସେମାନେ ଆସିଯାଇଛନ୍ତି, ତାଙ୍କର ପୁରା ଟିମ୍ ଆସିଯାଇଛି। ତ ଆମର ସବୁ ଜିନିଷ, ଏଭ୍ରିଥିଙ୍ଗ, ପୁରା A to Z ସବୁ ପ୍ୟାକିଂ କରିବାରେ ଲାଗି ପଡ଼ିଛନ୍ତି, ଦେଖନ୍ତୁ। ମାନେ ଆମେ ଯେହେତୁ ଏମର୍ଜେନ୍ସିରେ ପଳେଇ ଆସିଥିଲୁ, ମାନେ ଅଜା ଚାଲିଗଲେ, ତ ଆମେ ହଠାତ୍ କି ମାନେ ଛୁଆ ଦୁଇଟାଙ୍କୁ ଧରିକି ଆମେ ଗଲୁ ଭାରି। ତ ସେଥିପାଇଁ ଆଉ ମୁଁ କିଛି ମାନେ ପ୍ୟାକିଂ କରିପାରିନଥିଲି। ମାନେ ମୋର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ବି ମୁଁ ପ୍ୟାକିଂ କରିନଥିଲି। ତ ଯାହା ବି ଥିଲା ସବୁ ଏଭ୍ରିଥିଙ୍ଗ ସେମାନେ ସବୁ ନୋ ବ୍ରୋକର ବାଲା ପ୍ୟାକିଂ କରିକି ଆଣିଲେ। ତ ମୋତେ ବହୁତ ହି ଡର ଲାଗୁଥିଲା, ମାନେ କ'ଣ ଜିନିଷ ସବୁ ଏପଟ ସେପଟ ହେଇଯିବ କି କ'ଣ କୁଆଡ଼େ ହେଇଯିବ। କିନ୍ତୁ ସେମାନେ ଏତେ ବଢ଼ିଆ, ସେମାନେ ଗୋଟେ କବୋର୍ଡ଼ର ଜିନିଷ ଗୋଟେ କାର୍ଟୁନ୍ ଭିତରେ ଥିବ, ଏଇଭଳିଆ ଭାବରେ ପୁରା ପ୍ୟାକିଂ କରିକି ସବୁ ସେଟ୍ କରିକି ରଖିଛନ୍ତି। ଦେଖନ୍ତୁ, ସେମିତି ହିଁ ନେଇ ଆସିଥିଲେ। ତ ବଢ଼ିଆ ସେ ପୁରା ଏତେ ଅଛି ସେ ସବୁ ଜିନିଷ ଆସି ଘରେ ପହଞ୍ଚିଲା। ଆଉ ଅନପ୍ୟାକିଂ କଲା ପରେ ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗିଲା ଆକ୍ଚୁଆଲି। ମାନେ ସବୁ ଜିନିଷ ଏଭ୍ରିଥିଙ୍ଗ A to Z ମୁଁ ଯାହା ଯେମିତି ଛାଡ଼ିକି ଆସିଥିଲି ବାଙ୍ଗାଲୋରରେ, ସବୁ ଜିନିଷ ଆସି ମୋ ପାଖରେ ପହଞ୍ଚି ଯାଇଛି। ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। କାଚ ଜିନିଷ ଗୁଡ଼ା ସବୁ ଏମିତି ବଢ଼ିଆ ସେ ବବଲ୍ ରାପ୍ ଦେଇକି, ତା ଉପରେ ପୁଣି ପଟି ଦେଇକି ବଢ଼ିଆ ସେ ପ୍ୟାକ୍ କରିକି ଆଣିଥିଲେ। ଆଉ ଆମର କାଚ ଡାଇନିଂ ଟେବୁଲଟା ବି ଥିଲା, ତ ସେ ବି କିଛି ଡ୍ୟାମେଜ୍ ହେଇନି। ସବୁ ଜିନିଷ ଆମର ପୁରା ଠିକ୍ସେ ଆସି ପହଞ୍ଚି ଯାଇଛି। ଆମ ସୋଫା ବି ଟିକେ ବି ଖରଚ ହିଁ ଆସିନି ତାକୁ। ତ ଆମେ ବହୁତ ଖୁସି ହେଲୁ, କାହିଁକିନା ସୋଫାଟା ଆମେ ଏବେ ରିସେଣ୍ଟଲି କିଣିଥିଲୁ, ବହୁତ ହି କମ୍ ଦିନ ହେଲା। ତ ଯଦି କିଛି ବି ଟିକେ ଡ୍ୟାମେଜ୍ ହେଇଥାନ୍ତା, ବହୁତ ହି ଦୁଃଖ ଲାଗିଥାନ୍ତା ଆକ୍ଚୁଆଲି। ଏତେ ମାନେ ରିସେଣ୍ଟ କିଣା ହେଇଛି, ବେଶୀ ୟୁଜ୍ ହେଇନି, ତାପରେ ବି ଖରାପ ହେଇଯାଇଥାନ୍ତା ଯଦି। କିନ୍ତୁ ବହୁତ ଭଲସେ ଆସି ପହଞ୍ଚିଲା। ତ ନୋ ବ୍ରୋକର ବାଲାକୁ ପୁରା ହାର୍ଟଲି ଆମେ ବହୁତ ବହୁତ thank you କହିବୁ। କିନ୍ତୁ ଖାଲି ଗୋଟେ ପ୍ରୋବ୍ଲେମ୍ ହେଲା କି ମାନେ ସେମାନେ ଆଣିକି ଯେତେବେଳେ ଜିନିଷ ପହଞ୍ଚେଇ ଦେଲେ ନା, ତ ତାଙ୍କର ୱାର୍କର କିଛି ମାନେ ଯେଉଁ ଲେବର କିଛି ସେମାନେ ପଠେଇ ନଥିଲେ। ସେ ଖାଲି ଟ୍ରକ୍ ଡ୍ରାଇଭର ଆଣି ଜିନିଷ ପହଞ୍ଚେଇ ଦେଲେ। ତ ହଠାତ୍ ଆସିକି ପହଞ୍ଚିଲା ପରେ ଆମେ ବହୁତ ହି ହଇରାଣ ହେବାକୁ ପଡ଼ିଲା। ଆଉ ଏଠି ଦେଖନ୍ତୁ, ସୋଫାଟା କେତେ ବଢ଼ିଆ ସେ ପୁରା ବଡ଼ ବବଲ୍ ରାପ୍ର ଆଣିକି ପୁରା ଭଲ ସେ ରାପ୍ କରିକି ଅଛି ସେ ପୁରା ଆଣିଛନ୍ତି। ବେଡ଼୍ଟା ବି, ଆମ ବେଡ଼୍ଟା ଆଉ ଆମ ଗଦିଟା ସବୁ ଗୁଡ଼ା ମାନେ ବଢ଼ିଆ ସେ ପୁରା ବବଲ୍ ରାପ୍ ହେଇକିରି ଆସିଥିଲା। ତାକୁ ଅନପ୍ୟାକ୍ କରିବାକୁ ଆମକୁ ବହୁତ ହି କଷ୍ଟ ହେଲା। ସବୁ ଜିନିଷକୁ କାଟି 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 ବହୁତ ଟାଇମ୍ ଲାଗିଲା ସବୁ ଅନପ୍ୟାକ୍ ହେବା ପାଇଁ। କିନ୍ତୁ ହେଲେ ବି ବହୁତ ଭଲ ସେ ଜିନିଷ ଆସି ଘରେ ପହଞ୍ଚିଗଲା, ସେଇଟା ହିଁ ବହୁତ ବଢ଼ିଆ ଜିନିଷ। କିନ୍ତୁ ସାଙ୍ଗମାନେ, ସେମାନେ ଲେବର ଆମକୁ ଦେଇନଥିଲେ। ମାନେ ଆଣିକି ତାଙ୍କର ଥିଲା ପ୍ୟାକିଂ କରିବେ ଆଉ ମୁଭିଂ କଲା ପରେ ଘରେ ଆସିକି ପୁଣି ଜିନିଷ ବି ଅନପ୍ୟାକିଂ ହେବ, କିନ୍ତୁ ସେଇଟା ସେମାନେ କରିନାହାନ୍ତି। ସେଥିପାଇଁ ଆମେ ଟିକେ ଅନସାଟିସ୍ଫାଏଡ଼୍ ହେଲୁ ସେଇ ଜିନିଷଟା ପାଇଁ। ନହେଲେ ଅଦରୱାଇଜ୍ ସବୁ ଏଭ୍ରିଥିଙ୍ଗ ବହୁତ ହି ବଢ଼ିଆ ଲାଗିଲା। ପ୍ୟାକିଂ ତାଙ୍କର ବହୁତ ହି ବଢ଼ିଆ ଥିଲା।
ସୋଫାଟାକୁ କେତେ अच्छे ସେ ପ୍ୟାକ୍ କରିଦେଲେ, ଦେଖିଲେ ତ ଆପଣମାନେ, ବହୁତ ବଢ଼ିଆ ସେ ପ୍ୟାକ୍ କରିଦେଲେ। ଆଉ ତାପରେ ଦେଖନ୍ତୁ, କାଚ ଜିନିଷ ସବୁ, ଯେତେ ସବୁ ସେରାମିକ୍ ଜିନିଷ, ତାକୁ ସବୁ ପୁରା ଏଭ୍ରି ମାନେ ସିଙ୍ଗିଲ୍ ପିସ୍କୁ ସେମାନେ ପୁରା अच्छे ସେ ବବଲ୍ ର୍ୟାପ୍ କରିକି ପୁରା ପ୍ୟାକ୍ କଲେ। ମୁଁ ବୋଧେ ନିଜେ କରିଥିଲେ ଏତେ ବଢ଼ିଆ ସେ ପ୍ୟାକ୍ କରିପାରିଥାନ୍ତି କି ନାହିଁ, କିନ୍ତୁ ସେମାନେ ବହୁତ ବଢ଼ିଆ ସେ ପ୍ୟାକ୍ କରିକି ପୁରା ବଢ଼ିଆ ସେ ଆଣିଛନ୍ତି। ଆଉ କିଛି ବି ଜିନିଷ ଆମର ଡ୍ୟାମେଜ୍ ହେଇନି। ବହୁତ ଛୋଟ ଛୋଟ ମାନେ ଡୁଡାର ଗୋଟେ ଦୁଇଟା ଖେଳନା ଏମିତି ସବୁ କିଛିଟା ଡ୍ୟାମେଜ୍ ହେଇଛି, ନହେଲେ ଆଉ ସବୁ ଜିନିଷ ପୁରା ଅପ୍ ଟୁ ମାନେ ପରଫେକ୍ଟ ହେଇକି ଆସିଛି, ଯେମିତି ଥିଲା ସେମିତି। ମାନେ ଆଉ ଗୋଟେ ହସ କଥା, ମୋର ଯେତେ ସବୁ ଅଳିଆ ଦଳିଆ ଯାହା ସବୁ ଥିଲା, ତାକୁ ବି ସବୁ ପ୍ୟାକ୍ କରି ଧରି ପଳେଇ ଆସିଛନ୍ତି। କାହିଁକିନା ଗୁଲୁ କିଛି ଜାଣିପାରିଲେନି କେଉଁ ଜିନିଷଟା ଫିଙ୍ଗିବା, କେଉଁ ଜିନିଷଟା ରଖିବା। ତ ସେଥିପାଇଁ ଆମର କାର୍ଟୁନ୍ ନା ପୁରା 52ଟା କାର୍ଟୁନ୍ ଆମର ହେଇଯାଇଥିଲା। ସବୁ ଜିନିଷ ମାନେ ସବୁ ଅଳିଆ ଦଳିଆ ଯାହା ସବୁ ପୁରେଇ ପୁରାଇ ଗୋଟେ ଗୋଟେ କାର୍ଟୁନ୍ରେ କଲାବେଳକୁ ବହୁତ ସାରା କାର୍ଟୁନ୍ ହେଇଯାଇଥିଲା। ତ ତାକୁ ସବୁ ଆସିଲା ପରେ ମୋତେ ଅନପ୍ୟାକିଂ କରିବାକୁ ବହୁତ ହି ଡିଫିକଲ୍ଟ ହେଲା। ଆଉ ଦେଖନ୍ତୁ, କେତେ ସାରା କାର୍ଟୁନ୍ ସବୁ ହେଇଯାଇଛି। ସବୁ ଜିନିଷ ପୁରା ଏଭ୍ରିଥିଙ୍ଗ A to Z ସବୁ ପସେଇକି ସବୁ ବହୁତ ସାରା କାର୍ଟୁନ୍ ହେଇଯାଇଛି। ସେଥିପାଇଁ ତ ଏମିତି ଠାକୁରଙ୍କ ଜିନିଷ ସବୁ, ଡୁଡାର ଖେଳନା, ଏଇଟା ଡୁଡାର ଏଇ ଚେୟାରଟା ଭାଙ୍ଗି ଯାଇଛି ଆକ୍ଚୁଆଲି। ମାନେ ଆଉ ଗୋଟେ କଥା ହେଲା, ଗୁଲୁ ତାଙ୍କର ସେଦିନ ଅଫିସ୍ ଥିଲା, ତ ଅଫିସର ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଗୋଟେ ମାନେ କଲ୍ ଗୋଟେ ଥିଲା, ତ ସେଇଟା ସେ ମିସ୍ କରିପାରିଲେନି। ମାନେ ମିସ୍ ନ କରିବା ପାଇଁ ହିଁ ସେ ଆଉ ମାନେ ସେଦିନ ଧ୍ୟାନ ବି ଦେଇପାରିଲେନି କ'ଣ କେମିତି ପ୍ୟାକ୍ କରିଲେ, କ'ଣ କେମିତି କଲେ ନ କଲେ। ତ ସେମାନେ ସବୁ ନିଜେ ନିଜେ କରିକି ଆଣିଛନ୍ତି, ତ ଏତେ ବଢ଼ିଆ ସେ ଆଣିଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି। ଆକ୍ଚୁଆଲି ଗୁଲୁ ଧ୍ୟାନ ଦେଇପାରିଲେନି, ମୁଁ ନଥିଲି, ଆଉ ସେମାନେ ଏ ମା ପାଟି କରନି। ତ ଏଇଭଳିଆ ଭାବରେ କଥା ହେଉଛି। ମାନେ ସେମାନେ ଏତେ ବଢ଼ିଆ ସେ କରିକି ସବୁ ଜିନିଷ ଏଭ୍ରିଥିଙ୍ଗ ଆଣିକି ଆମ ପାଖରେ ପହଞ୍ଚେଇ ଦେଲେ। ଆଉ ପୁରା ଡିଟୋ ଯେମିତି ଥିଲା, ଯେମିତି ମୁଁ ଛାଡ଼ିକି ଆସିଥିଲି ବାଙ୍ଗଲୋରରେ, ସେମିତି ଆସି ଜିନିଷ ସବୁ ପହଞ୍ଚିଗଲା। ତ ମୋତେ ବହୁତ ହି ଖୁସି ଲାଗିଲା। ମାନେ ଆମର ବିନା ଉପସ୍ଥିତିରେ ଏତେ ବଢ଼ିଆ ସେ ସେମାନେ ପ୍ୟାକ୍ କରିକି ସବୁ ଜିନିଷ ଭଲସେ ଆଣିକି ଆମ ପାଖରେ ପହଞ୍ଚେଇଲେ। ତ ବହୁତ ବହୁତ ଧନ୍ୟବାଦ ଟୁ ନୋ ବ୍ରୋକର। ତ ସାଙ୍ଗମାନେ, ଓଭରାଲି ନୋ ବ୍ରୋକର ବାଲାଙ୍କର ପ୍ୟାକିଂ, ମୁଭିଂ ଆମେ ସବୁଥିରେ ସାଟିସ୍ଫାଏଡ଼୍। ଓନ୍ଲି ଥିଙ୍ଗ, ସେମାନେ ଲେବର ଦେଲେନି, ଅନପ୍ୟାକିଂ କଲେନି, ତ ସେଇଟା ଗୋଟେ ଆମକୁ ବହୁତ କଷ୍ଟ ଉଠେଇବାକୁ ପଡ଼ିଲା। ସେଥିପାଇଁ ଓଡ଼ିଶାରେ ଆମକୁ ବହୁତ ହି କଷ୍ଟ ଉଠେଇବାକୁ ପଡ଼ିଲା। ନିଜେ ନିଜେ ସବୁ କରିବାକୁ ପଡ଼ିଲା, ନିଜେ ନିଜେ ଲେବର ଡାକିକି ନିଜେ ନିଜେ ଜିନିଷ। ପୁରା ଗାଡ଼ି ପହଞ୍ଚି ପାରିଲାନି ଘର ପର୍ଯ୍ୟନ୍ତ, ତ ଗୋଟେ ଛୋଟ ଗାଡ଼ି ଆଣି ତାକୁ ସବୁ ଜିନିଷ ସେଠୁ ଅନଲୋଡ଼ କରି ଏ ଗାଡ଼ିକୁ ପୁଣି ସେ ଗାଡ଼ିକୁ ନେଇ ଘରେ ଅନଲୋଡ଼ କରିବା ବହୁତ ଡିଫିକଲ୍ଟ ଆମକୁ ପଡ଼ିଗଲା। କିନ୍ତୁ ହେଲେ ଆମେ ଓଭରାଲି ବହୁତ ହି ଖୁସି। ତ ସାଙ୍ଗମାନେ, ତାଙ୍କୁ ସବୁ ଜିନିଷ ପ୍ୟାକିଂ କରିକି ଆଣି ଗାଡ଼ିରେ ଲଦିବା ପର୍ଯ୍ୟନ୍ତ ତାଙ୍କୁ ପୁରା ଫୁଲ୍ ଡେ ଲାଗିଗଲା, ରାତି 9ଟା ହେଇଗଲା। ମାନେ ଜିନିଷ ପ୍ୟାକିଂ ଆଣ୍ଡ ମୁଭିଂ ପାଇଁ ନୋ ବ୍ରୋକର ଓକେ ଓକେ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭଲ ଲାଗିଛି video, please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।